ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଦୁର୍ବଳ ହେଇଛି, କିନ୍ତୁ ରାଜ୍ୟରେ ମୌସୁମୀ ଜନିତ ବର୍ଷା ବା ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ବିଶେଷ ଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ଦେଖିବାକୁ ମିଳିବ ଏବଂ ଏହା ପରବର୍ତ୍ତୀ ସମୟରେ 6ରୁ 7 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଦୀର୍ଘମିଆଦୀ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ପ୍ରଭାବରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ତେଣୁ 6ରୁ 7 ତାରିଖ ପରେ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ୁଥିବାର ଚିତ୍ର ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ମୌସୁମୀ ଜନିତ ବର୍ଷାକୁ ନେଇ କେଉଁ କେଉଁ ଜିଲ୍ଲା ଆଲର୍ଟରେ ରହିଛି ଦେଖିନେବା। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏହା ଭିତରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ତା ସହିତ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ମାଲକାନଗିରି ରହିଲା, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବେ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ଠିକ୍ ସେଇଭଳି ଭାବରେ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ନେଇ ଆକଳନ କରାଯାଉଛି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାକୁ ନେଇ ଆଲର୍ଟ ରଖାଯାଇଛି। କିନ୍ତୁ ଏହା ଭିତରେ କେଉଁଝର, ମୟୂରଭଞ୍ଜ ଏ ଦୁଇ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବା ନେଇକି ଆକଳନ କରାଯାଉଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ରହିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବେ। ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ରହିବ। ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ଆସନ୍ତାକାଲି ଦିନସାରା ରହିବା ନେଇକି ଆକଳନ କରାଯାଉଛି। 4 ତାରିଖ ବେଳକୁ ବି ରାଜ୍ୟରେ ବର୍ଷାର ବିଶେଷ ବିସ୍ତୃତି ଦେଖିବାକୁ ମିଳିବ। ମାତ୍ର କିଛି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଇଏ 4 ଜିଲ୍ଲା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଲର୍ଟ ଜାରି କରାଯାଇଛି ଏବଂ ଏହା ସହିତ ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ ମଧ୍ୟ ରହିବ। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ରହିଲା, ଯେଉଁଠି ବର୍ଷା ଆପଣ ଦେଖିବାକୁ ପାଇବେ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 4 ତାରିଖ ବେଳକୁ। 5 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ବେଲ୍ଟରେ ବର୍ଷା ଅଧିକ ପରିମାଣରେ ଦେଖିବାକୁ ମିଳିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ବେଗରେ ରହିବ। ସେହିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାଟିକି ମଧ୍ୟ ଆଲର୍ଟ ଭିତରେ ରଖାଯାଇଛି। ଅର୍ଥାତ୍ ଆସନ୍ତା 5, 6, 7 ବେଳକୁ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହା ଉପକୂଳ ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେବ, ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ତାର ପ୍ରଭାବରେ ରାଜ୍ୟର ବର୍ଷାର ବିସ୍ତୃତି ବଢ଼ିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଆଲର୍ଟ ରହିଛି ତାହା ଜଣାଇଦେବୁ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଇଏ 3 ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ। କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ରହିବ। ଠିକ୍ ସେଇଭଳି ଭାବରେ 7 ତାରିଖ ବେଳକୁ ମଧ୍ୟ 3 ଜିଲ୍ଲାକୁ ବର୍ତ୍ତମାନ ପାଇଁ ଆଲର୍ଟରେ ରଖାଯାଇଛି। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଇଏ 3 ଜିଲ୍ଲା ଆଲର୍ଟରେ ରହିବ। କିନ୍ତୁ ଆସନ୍ତା 24 ଘଣ୍ଟାରେ ଆପଣଙ୍କୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇକି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିବ। ବିଶେଷ ଭାବରେ ମୌସୁମୀ ପ୍ରଭାବରେ ବା ମୌସୁମୀ ବାୟୁ ପ୍ରଭାବରେ ଇଏ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ।